ଜାମସେଦପୁର କଦମାରେ ଶ୍ରୀଜଗନ୍ନାଥ ମନ୍ଦିରର ଭୂମି ପୂଜନ। ଭବ୍ୟ ଶ୍ରୀଜଗନ୍ନାଥ ମନ୍ଦିରର ଶିଳାନ୍ୟାସ କଲେ ମହାମହିମ। କାର୍ଯ୍ୟକ୍ରମରେ ସାମିଲ ଝାଡ଼ଖଣ୍ଡ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଶ୍ରୀମନ୍ଦିରର ଅବିକଳ ଢାଞ୍ଚାରେ ମନ୍ଦିର ନିର୍ମାଣ ପାଇଁ ଲକ୍ଷ୍ୟ। ବାରିଡିହ ସ୍ଥିତ ଏମ୍ଟିଏମ୍ସିର ନୂଆ ବିଲ୍ଡିଂର ଶିଳାନ୍ୟାସ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ଜାମସେଦପୁର ଆକାଶ। ସହରରେ ରହୁଥିବା ଓଡ଼ିଆଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ। ଦିନିକିଆ ଜାମସେଦପୁର ଗସ୍ତରେ ଆସି ମେରାଇନ୍ ଡ୍ରାଇଭ୍ରେ ଶ୍ରୀଜଗନ୍ନାଥ ମନ୍ଦିରର ଭୂମି ପୂଜନ କରିଛନ୍ତି ମହାମହିମ। ଶୁଭ କାର୍ଯ୍ୟରେ ରାଷ୍ଟ୍ରପତିଙ୍କ ସହ ସାମିଲ ହୋଇଛନ୍ତି ଝାଡ଼ଖଣ୍ଡ ରାଜ୍ୟପାଳ ସନ୍ତୋଷ କୁମାର ଗଙ୍ଗୱାର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆସନ୍ତା 4 ବର୍ଷ ମଧ୍ୟରେ ଏହି ଭବ୍ୟ ମନ୍ଦିର କାର୍ଯ୍ୟ ଶେଷ କରିବାକୁ ରଖାଯାଇଛି ଲକ୍ଷ୍ୟ। ମହାପ୍ରଭୁ ଜଗନ୍ନାଥ ଅଖିଳ ଜଗତର ନାଥ, ତାଙ୍କର କୃପା ସମ୍ପୂର୍ଣ୍ଣ ମାନବତା ଉପରେ ବିନା ଭେଦଭାବରେ ବର୍ଷୁଛି ବୋଲି କାର୍ଯ୍ୟକ୍ରମରେ କହିଛନ୍ତି ମହାମହିମ। ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ ପରି ଅନନ୍ୟ ଉଦ୍ୟମକୁ ପ୍ରଶଂସା କରିବା ସହ ସଂସ୍କୃତି ପରମ୍ପରା କ୍ଷେତ୍ରରେ ଆମେ ସମସ୍ତେ ଏକ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
महाप्रभु जगन्नाथ की कृपा सर्वजन सुलभ है। इस भाव को व्यक्त करते करते हुए अत्यंत सहज लोकप्रिय एक कहावत है, जगन्नाथ का भात जगत पसारे हाथ, मत पूछो जात पात। जगन्नाथ के द्वार में कोई जात पात नहीं। वहाँ जो टंक पानी होता है, सब हाथ लगा के खाते हैं। वहाँ कोई छूत अछूत, जात पात, बड़ा छोटा का कोई भेदभाव नहीं। इसलिए जगन्नाथ जगत के नाथ कहलाते हैं।
जय जगन्नाथ, जय जगन्नाथ, जय जगन्नाथ। मित्रों, मैं इस पवित्र भूमि पूजन के अवसर पे मैं आभार प्रकट करता हूं महामहिम राष्ट्रपति जी का। एक अनन्य जगन्नाथ महाप्रभु की भक्त के नाते उन्होंने समय निकाला और उनकी गरिमामय उपस्थिति इस मंदिर की शोभावर्धन करेगी, उस उद्देश्य पूरा करेगी।
ମନ୍ଦିର ଭୂମି ପୂଜନ ପରେ ମେରାଇନ୍ ଡ୍ରାଇଭ୍ରୁ ବାରିଡିହ ସ୍ଥିତ ମଣିପାଲ ଟାଟା ମେଡିକାଲ କଲେଜରେ ପହଞ୍ଚି ନୂତନ ବିଲ୍ଡିଂ ଶିଳାନ୍ୟାସ କରିଛନ୍ତି ମହାମହିମ। ଜାମସେଦପୁରରେ Shri Jagannath Spiritual and Cultural Centre Trust ଦ୍ୱାରା ନିର୍ମିତ ହେବାକୁ ଯାଉଛି ଏହି ଭବ୍ୟ ମନ୍ଦିର, ଯାହାକୁ ଶ୍ରୀମନ୍ଦିରର ଅବିକଳ ଢାଞ୍ଚାରେ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। 100 କୋଟି ଟଙ୍କା ବ୍ୟୟରେ 1.5 ଏକର ଜମିରେ ନିର୍ମିତ ହେବାକୁ ଯାଉଛି ଶ୍ରୀମନ୍ଦିରର ଅବିକଳ ପ୍ରତିକୃତି। ବାରିପଦାରୁ ରଞ୍ଜନ କୁମାର ଦାସ ଓ ଜାମସେଦପୁରରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।